ଚାକିରି କରାଇ ଦେବା ନାଁରେ ଅନଲାଇନରେ ଠକେଇ, 2 ଲକ୍ଷ ଟଙ୍କା ନେଇଗଲେ ଠକ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ। ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ ଠକମାନେ ଅନଲାଇନରେ 2 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ଏହି ମାମଲାର ତଦନ୍ତ ପାଇଁ ସାଇବର ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଅଭିଯୋଗ ଅନୁଯାୟୀ, ନିଜକୁ ଏୟାରପୋର୍ଟ ଅଥରିଟିର ମ୍ୟାନେଜର କହି ଚାକିରି କରାଇଦେବା ନାଁରେ ଗୁପ୍ତେଶ୍ୱର ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଫୋନ କରିଥିଲେ ଠକ। ପ୍ରଥମେ ଏହି କଥାକୁ ଗୁପ୍ତେଶ୍ୱର ବିଶ୍ୱାସ କରିନଥିଲେ। କାଳେ ଚାକିରିଟି ମିଳିଯିବ ବୋଲି ବିଶ୍ୱାସ କରି ପର୍ଯ୍ୟାୟକ୍ରମେ ଜମା କରିଥିଲେ 1,23,000 ଟଙ୍କା। ଏହାପରେ ମଧ୍ୟ ଠକମାନେ ଗୁପ୍ତେଶ୍ୱରଙ୍କୁ ଟଙ୍କା ଉପରେ ଟଙ୍କା ମାଗିଥିଲେ। ଏଥିରେ ସନ୍ଦେହ ହେବାରୁ ଗୁପ୍ତେଶ୍ୱର ଭୁବନେଶ୍ୱର ଅଫିସକୁ ଯାଇ ଘଟଣାର ସତ୍ୟ ସତ୍ୟ ଜାଣିବାକୁ ଚେଷ୍ଟା କରିଥିଲେ। ଏହାପରେ ସେ ଜାଣିବାକୁ ପାଇଥିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। ଖାଲି ଗୁପ୍ତେଶ୍ୱର ନୁହେଁ, କୋଦଳା ଅଞ୍ଚଳରେ ରହୁଥିବା ତାଙ୍କ ସଡ଼ୁ ସୁଧାକର ଖୁଣ୍ଟିଆଙ୍କୁ ମଧ୍ୟ ସମାନ ଉପାୟରେ ଠକିଛନ୍ତି ଠକ। ତାଙ୍କଠାରୁ 70,000ରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଦେଖୁଥାନ୍ତୁ ମୋ ଟିଭି।